ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ସୋରିଷ ଏକ ତୈଳବୀଜ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ମୁଖ୍ୟ ସ୍ଥାନ ଅଧିକାର କରିଛି। ବର୍ତ୍ତମାନ ଅଧିକାଂଶ ସ୍ଥାନରେ ସୋରିଷ ଫୁଲ ଅବସ୍ଥାରେ ଅଛି। ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଫସଲକୁ ସୁରକ୍ଷା ନ ଦେବାରୁ ଅମଳ ଅଧିକାଂଶ ବାଧାପ୍ରାପ୍ତ ହୋଇଥାଏ। ଅନିଷ୍ଟକାରୀ କୀଟକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ର ରାଣୀତାଲର ବରିଷ୍ଠ ବୈଜ୍ଞାନିକ କୀଟତତ୍ତ୍ୱବିତ୍ ଉମାଶଙ୍କର ନାୟକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଅଧିକାଂଶ ଜାଗାରେ ସୋରିଷ ଫୁଲ ଅବସ୍ଥାରେ ଅଛି ଏବଂ ଏହି ସମୟରେ ଅନିଷ୍ଟକାରୀ କୀଟ ଦାଉରୁ ଯଦି ଫସଲକୁ ସୁରକ୍ଷା ନ ଦେବା, ଅମଳ ଅନେକାଂଶରେ ବାଧାପ୍ରାପ୍ତ ହୋଇଥାଏ। ସୋରିଷ ଫସଲର ପ୍ରମୁଖ ଅନିଷ୍ଟକାରୀ କୀଟମାନଙ୍କ ମଧ୍ୟରେ ଜଉପୋକ ପ୍ରମୁଖ ସ୍ଥାନ ଅଧିକାର କରିଛି, କାରଣ ଏହା ଗୋଟେ ଶୋଷକ ପୋକ। ଏହାର ପୂର୍ଣ୍ଣାଙ୍ଗ ଏବଂ ଅର୍ଭକ ବହୁ ସଂଖ୍ୟାରେ ରହି ସୋରିଷର କଅଁଳ ଡାଳ, ପତ୍ର ଏବଂ ଆପଣ ଫୁଲ, ପୁଷ୍ପବୃନ୍ତ, ଛୁଇଁରୁ ମଧ୍ୟ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହୋଇଯାଏ, ଫୁଲ ଝଡ଼ିଯାଏ ଏବଂ ଏହାଦ୍ୱାରା ମଞ୍ଜି ଗଠନ ଠିକ୍ ହୁଏ ନାହିଁ, ମଞ୍ଜି ମଧ୍ୟ ଧାରଣ ଠିକ୍ ହୋଇନଥାଏ ଏବଂ ଅମଳ କମିଥାଏ। ଅମଳ କମିବା ସହିତ ପରୀକ୍ଷାରେ ଜଣାଯାଇଛି ଯେ ପ୍ରମାଣିତ ହୋଇଛି ଯେ ତୈଳାଂଶ ମଧ୍ୟ ଅନେକାଂଶରେ କମିଯାଏ ଯଦି ଜଉପୋକର ପ୍ରାଦୁର୍ଭାବ ଦ୍ୱାରା ଫସଲକୁ ସୁରକ୍ଷା ନ ଦେବା। ସାଧାରଣତଃ ଏହି ସମୟରେ ଟିକେ ବାୟୁମଣ୍ଡଳ ଉତ୍ତାପ ବଢ଼ିଛି, ଦିବା ଓ ରାତ୍ରି ତାପମାତ୍ରା ଟିକେ ତାରତମ୍ୟ ପରିଲକ୍ଷିତ ହେଉଛି। ତେଣୁ ଏଇଟା ସାଧାରଣତଃ କିଛି ଜାଗାରେ ମଧ୍ୟ ସକାଳ କୁହୁଡ଼ିଆ ପାଗ ଦେଖାହେଉଛି। ଏହି ସମୟରେ ଜଉପୋକର ସଂଖ୍ୟା ଅନେକ ବହୁ ସଂଖ୍ୟାରେ ବୃଦ୍ଧି ପାଇଥାଏ ଏବଂ ଗୋଟିଏ ଗୋଟିଏ ଫୁଲ ଗୁଚ୍ଛରେ ଏବଂ ବହୁ ସଂଖ୍ୟା ରହି ଏବଂ ରସ ଟାଣିବା ଦ୍ୱାରା ଗଛ ରୁଗ୍ଣ ହେବା ସହିତ ଫୁଲ ଗୁଡ଼ା ଝଡ଼ିଯାଏ ଏବଂ ଅମଳ କମିଯିବାର ସହାୟକ ହୋଇଥାଏ। ଏଇଟା ପ୍ରକୃତ ସମୟ। ଏହି ସମୟରେ ଆମେ ସୋରିଷ ଫସଲକୁ ଜଉପୋକ ଦାଉରୁ ସୁରକ୍ଷା ଦେବା। ଯେହେତୁ ଫସଲଟି ଫୁଲ ଅବସ୍ଥାରେ ଅଛି, କୌଣସି ରାସାୟନିକ କୀଟନାଶକ ଯଦି ପ୍ରୟୋଗ କରିବା, ଏଥିରେ ମହୁମାଛି ମାନେ କ୍ଷତିଗ୍ରସ୍ତ ହେବେ। ଆଉ ମହୁମାଛି ଯେହେତୁ ପରାଗ ସଙ୍ଗମରେ ବହୁ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଏବଂ ଯଦି ଠିକ୍ ଭାବରେ ପରାଗ ସଙ୍ଗମ ନ ହେବ, ତାହେଲେ ଅମଳ ମଧ୍ୟ କମିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆହେଉଛି, ଯଦି ଜଉପୋକର ବର୍ତ୍ତମାନ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି, ଏହି ସମୟରେ ପରିବେଶ ସହାୟକ ନିମଜାତ କୀଟନାଶକକୁ ଆପଣ 3ଟାରୁ ସମୟରେ, ମୁଖ୍ୟତଃ ଅପରାହ୍ନ ସମୟରେ, ଯେଉଁ ସମୟରେ ମହୁମାଛି ମାନେ ସାଧାରଣତଃ ବିଚରଣ କମ୍ କରିଥାନ୍ତି, ଆପଣ ତାକୁ ପ୍ରୟୋଗ କରିପାରନ୍ତି, ଯାହାଦ୍ୱାରା ଆମେ ଜଉ ପୋକ ଦାଉରୁ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଜଉ ପୋକର ପ୍ରମୁଖ ଶତ୍ରୁ କୀଟ ଭିତରେ ଆମର ଇନ୍ଦ୍ରଗୋପୀ ଭୃଙ୍ଗ ଅଛି, ସିରଫିଡ ମାଛି ଅଛି। ଏମାନେ ସୋରିଷ ପରିବେଶରେ ବହୁ ସଂଖ୍ୟା ରହିକି ଜଉ ପୋକକୁ ପ୍ରାକୃତିକ ଉପାୟରେ ଦମନ କରନ୍ତି। ତେଣୁ ଏଇ ଯେଉଁ ଆମର ଉପକାରୀ କୀଟମାନଙ୍କୁ ଆମେ ସୁରକ୍ଷା ଦେବା ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଉପକାରୀ କୀଟମାନେ ଯେତେ ସକ୍ରିୟ ରହିବେ ସୋରିଷ କ୍ଷେତ୍ରରେ, ଜଉ ପୋକର ବଂଶ ସେତେଟା ବୃଦ୍ଧି ପାଇବନି, ପ୍ରାକୃତିକ ଉପାୟରେ ସେମାନଙ୍କ ବଂଶ ଆର୍ଥିକ ଦେହଳି ସୀମା ତଳେ ରହିବ। ତେଣୁ ଏଇ କୀଟନାଶକ ଉପକାରୀ କୀଟମାନଙ୍କୁ ସୁରକ୍ଷା ଦେବାକୁ ହେଲେ ଆମେ ପରିବେଶ ସହାୟକ କୀଟନାଶକ ଯେତେ ସମ୍ଭବ ପ୍ରୟୋଗ କରିବା। ଅଧିକ ରାସାୟନିକ କୀଟନାଶକ ପ୍ରୟୋଗ କଲେ ଏମାନଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇବ। ଯେଉଁ ପୋକର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଏ, ତାହେଲେ ତାକୁ କମ୍ କରିବା ପାଇଁ କିଛି ନୂତନ ଶ୍ରେଣୀର କୀଟନାଶକକୁ ବ୍ୟବହାର କରିପାରିବା, ଯେଉଁଟାକି ମହୁମାଛି ଉପରେ ଏତେଟା କୁପ୍ରଭାବ ନାହିଁ। ଏହା ଭିତରେ ଫ୍ଲୁନିକାମିଡ୍ 50 WG, ତାକୁ 1 ଲିଟର ପାଣିରେ 0.3 ଗ୍ରାମ ବା ଆପଣଙ୍କର ଏକରକୁ 60 ଗ୍ରାମ 200 ଲିଟର ପାଣିରେ ମିଶାଇକି ପତ୍ର ସିଞ୍ଚନ କଲେ, ଆମେ ମୁଖ୍ୟତଃ ପତ୍ର ସିଞ୍ଚନ କରିବା ଅପରାହ୍ନ 3ଟା ପରେ, ଯେଉଁ ସମୟରେ ମହୁମାଛିମାନେ ବିଚରଣ ପ୍ରାୟତଃ ବହୁତ କମ୍ ଥାଏ ସୋରିଷ କିଆରେ। ଜଉ ପୋକ ବ୍ୟତୀତ ପତ୍ରଛନ୍ଦା ପୋକ, ଯେଉଁଟାକି ମଧ୍ୟ ଗୋଟେ ବଡ଼ ପ୍ରମୁଖ ଅନିଷ୍ଟକାରୀ କୀଟ ସୋରିଷ ଫସଲରେ, ସେମାନେ ମଧ୍ୟ ଏହି କାର୍ଯ୍ୟ ବୃଦ୍ଧି ପାଇଥାଏ। କଅଁଳ ପତ୍ର ଏବଂ ଛୁଇଁ ଫୁଲକୁ ଛନ୍ଦି ଦେଇ ତା ଭିତରେ ରହିକି ସେମାନେ ଖାଇକି ନଷ୍ଟ କରିଥାନ୍ତି। ଆଉ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ନିମ କୀଟନାଶକର ବ୍ୟବହାର କରିପାରିବା। ଯଦି ଅତ୍ୟଧିକ ଆପଣଙ୍କର ଆକ୍ରମଣ ବୃଦ୍ଧି ପାଉଛି, ତାହେଲେ ଟ୍ରାୟୋଜଫସ୍ ଏକର ପ୍ରତି 400 ମିଲିଲିଟର ଆମେ ଅପରାହ୍ନ ସମୟରେ ପତ୍ର ସିଞ୍ଚନ କଲେ ଏ ପତ୍ରଛନ୍ଦା ପୋକ ଦାଉରୁ ମଧ୍ୟ ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା। ଆମର ସୋରିଷ ଫସଲରେ ପତ୍ରଖିଆ ଗୋଟି ପୋକ, ଯେଉଁଟା ସ୍ପୋଡୋପ୍ଟେରା ଲିଟୋରା ନାଁରେ ପରିଚିତ, ଯେଉଁଟା ସୋରିଷରେ ଏକ ନିୟମିତ ପୋକ ନୁହେଁ, କିନ୍ତୁ 3-4 ବର୍ଷ ହେଲା ସୋରିଷ ଫସଲ ନିୟମିତ କୀଟନାଶକ ଅନିଷ୍ଟକାରୀ କୀଟ ହିସାବରେ ଏଟା ଆକ୍ରମଣ କରୁଛି ଏବଂ ବହୁତ କ୍ଷତି କରୁଛି। ତେଣୁ ଏହା ଗୋଟେ ବହୁଭୋଜୀ କୀଟ, ଏହାର ବହୁତ ଜଲ୍ଦି ବଂଶ ବିସ୍ତାର କରିଥାଏ। ଆଉ ଏମାନେ ସାଧାରଣତଃ ଦିନ ସମୟରେ ସକ୍ରିୟ ନଥାନ୍ତି, ଅପରାହ୍ନ ସମୟରେ ସକ୍ରିୟ ରହିକି ଏମାନେ ସୋରିଷ ଫୁଲଠାରୁ ଛୁଇଁ ପତ୍ର ସବୁ ଖାଇକି ଗଛକୁ ନଣ୍ଡା କରିଦିଅନ୍ତି। ବେଳେବେଳେ ଚାଷୀମାନେ ଅମଳ କରିବାକୁ ମଧ୍ୟ ଆଉ ତାକୁ ଇଏ ହେଇପାରନ୍ତିନି, ସକ୍ଷମ ହେଇପାରନ୍ତିନି। ତେଣୁ ଏଇଟା ଗୋଟେ ପୋକ, ଗୋଟେ ଏମର୍ଜିଂ ପେଷ୍ଟ ବା ଗୋଟେ ଅତ୍ୟନ୍ତ ନୂଆ କରି ଆମ ସୋରିଷ ଫସଲକୁ ବ୍ୟାପକ କ୍ଷତି କରୁଛି। ତେଣୁ ୟାକୁ ସମନ୍ୱିତ ଉପରେ ଦମନ କରିବାକୁ ହେଲେ ଆମେ ଫେରୋମନ୍ ଯନ୍ତାର ବ୍ୟବହାର ନେବା। ଏ ଫେରୋମୋନ ଯନ୍ତା ଦ୍ୱାରା ଆମେ ଏ ପୋକର ଗତିବିଧିକୁ ନିରୀକ୍ଷଣ କରିପାରିବା। ବର୍ତ୍ତମାନ ଆମେ ଦେଖିବା ସୋରିଷ କ୍ଷେତରେ ଫେରୋମୋନ ଯନ୍ତା ଲାଗିଛି ଏବଂ କେତେ ଦେଖନ୍ତୁ, କେତେ ବହୁ ସଂଖ୍ୟାରେ ଆପଣଙ୍କର ସ୍ପୋଡୋପ୍ଟେରା ଲିଟୋରା ବା ପତ୍ରଖିଆ ଗୋଟି ପୋକ ଆସିକି ପୁରୁଷ ପ୍ରଜାତିର କୀଟ ଗୁଡ଼ିକ ଯନ୍ତା ଦ୍ୱାରା ଆବଦ୍ଧ ହୋଇଛନ୍ତି। ଏଥିରେ ଅନୁଧ୍ୟାନ କରିପାରିବା ଯେ ପୋକ ମାନେ ସକ୍ରିୟ ହେଲେଣି। ତେଣୁ ସେଥିପାଇଁ ଏମାନେ କିଛି ଦିନ ପରେ ଅଣ୍ଡା ଦେବେ। ଅଣ୍ଡାରୁ ଶୁକ ବାହାରିଲା ପରେ ଏମାନେ ବହୁ ସଂଖ୍ୟା ରହିକି ସୋରିଷ ଫସଲକୁ ନଷ୍ଟ କରିଦେବେ। ତେଣୁ ସେଥିପାଇଁ ଆମେ ଚାଷୀମାନଙ୍କୁ ପରାମର୍ଶ ଦିଆହେଉଛି ଯେ ସନ୍ଧ୍ୟା ସମୟରେ ହିଡ଼ ପାଖ ଡାଇକ୍ଲୋରୋଭସ୍ ବା କ୍ଲୋରୋପାଇରିଫସ୍ କୁ ସିଞ୍ଚନ କରିବେ। ଯେହେତୁ ଏମାନେ ହିଡ଼ ପାଖରେ ସାଧାରଣତଃ ଲୁଚିକି ଥାନ୍ତି ଏହାର ଶୁକ ଗୁଡ଼ିକ, ତେଣୁ ଏଇ ସନ୍ଧ୍ୟା ସମୟରେ ସ୍ପ୍ରେ କଲେ ଏମାନେ ବାହାରିବା ସମୟରେ କ୍ଷତିଗ୍ରସ୍ତ ହେବେ ଏବଂ ହୁଡ଼ା ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରଖିବେ ଯେ ତାଙ୍କୁ ଲୁଚିବା ପାଇଁ ଆଉ ବେଶୀ ସ୍ଥାନ ରହିବନି। ଏବଂ ବିଷଥୋପ ଗୋଟେ ଭଲ ଅଭିନବ ପଦ୍ଧତି, ଯେଉଁଥିରେ ଆମେ ବହୁ ସଂଖ୍ୟାରେ ଏଇ ଶୁକମାନଙ୍କୁ ଧରି ନଷ୍ଟ କରିଦେଇପାରିବା, ତାଙ୍କୁ ମାରି ଦେଇପାରିବା। ଏଥିରେ 1 କେଜି ଧାନ ଯେଉଁ କୁଣ୍ଡା, ଚାଉଳ କୁଣ୍ଡାରେ ଆମେ 100 ଗ୍ରାମ ଗୁଡ଼ ଏବଂ 2 ମିଲିଲିଟର ଆପଣଙ୍କର ଡାଇକ୍ଲୋରୋଭସ୍ ବା ଆପଣଙ୍କର 3 ଗ୍ରାମ ଲାମଡ଼ା ସାଇହେଲୋଥ୍ରିନ୍ 3 ml ତାକୁ ମିଶେଇକି ସନ୍ଧ୍ୟା ସମୟରେ ତାକୁ ଠାଏ ଠାଏ ଲଡ଼ୁ ଭଳି ପାଗ କରି ହାଲକା ପାଣି ଦେଇ ତା ସନ୍ଧ୍ୟା ସମୟ ରଖିଦେଲେ ଏମାନେ ବହୁ ସଂଖ୍ୟାରେ ଆସିକି ସେଟା ଖାଇକି ନଷ୍ଟ ହେବେ। ଏବଂ ଯଦି ଆବଶ୍ୟକ ପଡ଼େ ଆମେ ନିୟମିତ ଭାବେ ନିମ ତେଲ ସିଞ୍ଚନ କରୁଥିବା ଏବଂ ଯଦି ପୋକ ସଂଖ୍ୟା ଅଧିକ ହୋଇ ପରିଲକ୍ଷିତ ହୁଏ, ତାହେଲେ ଆମେ ଏମାମେକ୍ଟିନ୍ ବେଞ୍ଜଏଟ୍ କିମ୍ବା ଲାମ୍ବଡା ସାଇହେଲୋଥ୍ରିନ୍ର ବ୍ୟବହାର କରିପାରିବା। ଲାମ୍ବଡା ସାଇହେଲୋଥ୍ରିନ୍ ଏକରକୁ 300 ମିଲିଲିଟର ହିସାବରେ ଆପଣ ତାକୁ ପତ୍ର ସିଞ୍ଚନ କରିପାରିବେ। ନହେଲେ ଏମାମେକ୍ଟିନ୍ ବେଞ୍ଜଏଟ୍କୁ ଏକରକୁ 60ରୁ 70 ଗ୍ରାମ ହିସାବରେ ଆପଣ ପତ୍ର ସିଞ୍ଚନ କରିପାରିବେ। ନହେଲେ ଫ୍ଲୁବେଣ୍ଡିଆମାଇଡ୍, ଯେଉଁଟାକି ଏକରକୁ 60 ମିଲିଲିଟର ହିସାବରେ ପତ୍ର ସିଞ୍ଚନ କଲେ ଆମେ ଏହି ଅନିଷ୍ଟକାରୀ କୀଟ ଦ୍ୱାରା ସୋରିଷ ଫସଲକୁ ସୁରକ୍ଷା ଦେଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଭଲ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ବି ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତଦିନେ ଭଲ ବଢ଼େ ନାହିଁ ଏବଂ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଯାଇଥାଏ। ଯେଉଁ ଚାଷୀମାନେ ଏ ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ ପୋଟଳର ଉନ୍ନତ ଚାରା କିପରି ପ୍ରସ୍ତୁତ କରି ଚାଷ କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଭଦ୍ରକ ଜିଲ୍ଲାରେ କାକୁଡ଼ି ଜାତୀୟ ଫସଲ ମଧ୍ୟରେ ପ୍ରଥମେ ବୋଇତାଳୁକୁ ପ୍ରାଧାନ୍ୟ ଦେଇଥାନ୍ତି। ତାପରେ ଆସିବ ଆମର ଏଇ ଯେଉଁ ହାଇ ଭ୍ୟାଲୁ ହର୍ଟିକଲଚର କ୍ରପ୍, ମାନେ ଅଧିକ ଯେଉଁ ଦାମ ମିଳୁଛି, ସେଟା ହେଉଛି ଆମର ଏ ପୋଟଳ। ପୋଟଳ ଆମର ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ସବୁଆଡ଼େ ପ୍ରଚୁର ଭାବରେ କରାଯାଉଛି। ପୋଟଳ ଚାଷ ଆଜିକାଲି ଚାଷୀମାନଙ୍କୁ ନା କେବଳ ଅଧିକ ଲାଭ ଦେଇପାରୁଛି, ତା ସହିତ ଚାଷୀ ମଧ୍ୟ ଉତ୍ସାହିତ ହେଉଛନ୍ତି ଏ ଚାଷ କରିବା ପାଇଁ। କାରଣ ଏକ ତ ଫଳ ଆମେ ବିକିବା, ତା ସହିତ ତା ଯେଉଁ କାଣ୍ଡ ଗୁଡ଼ା ରହିଲା, ତାକୁ ଆମେ କାଟି ଚାରା କରିକି 15ରୁ 20 ଟଙ୍କା ପର ପିସ୍ ହିସାବରେ ମଧ୍ୟ ବିକ୍ରି କରିପାରୁଛନ୍ତି। ଆମର ଆଗରପଡ଼ା ଜିଲ୍ଲାର ଏଇଭଳିଆ ଆମର କମଳାକାନ୍ତ ସିଂ ଚାରା ବିକ୍ରି କରି ସୁଦୂର ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି। ତ ଅନ୍ୟ ଚାଷୀ ଭାଇ ମଧ୍ୟ ଏହା କରିପାରିବେ। ତା ପାଇଁ ଆମର ନୂଆ କିସମ ଯେଉଁଟା ଆସିଛି ସ୍ୱର୍ଣ୍ଣ ଆଲୋକିକ, ଯେଉଁଟା ଆମର ଆଞ୍ଚଳିକ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଯେଉଁଟା ଆଇଗିଣିଆରେ ଅବସ୍ଥିତ, ସେଠି ଚାରା ମିଳୁଛି। ଏବଂ ତା ସହିତ ଆମେ ଯେଉଁ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ଆଉ ଚାଷୀଙ୍କ କ୍ଷେତ୍ରରେ ପରୀକ୍ଷଣ ହିସାବରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ଦେଇଛୁ। ସେଠୁ ସେମାନେ ଚାରା କରି ପାଖ ଆଖର ଚାଷୀ ଭାଇମାନଙ୍କୁ ମଧ୍ୟ ଦେଇପାରୁଛନ୍ତି। କେମିତି ଆଗେ ଚାରା କରିବା? ଗୋଟେ ହେଉଛି ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ମୂଳ ତାଡ଼ି, ମୂଳରେ ଅଣ୍ଡା ଚେର, ମାଇଚେର ବ୍ୟବହାର କରି ଚାଷ କରନ୍ତି। କିନ୍ତୁ ଏଥିରେ ମଧ୍ୟ ଆମେ କାଣ୍ଡରୁ ଷ୍ଟେମ୍ କଟିଂସ୍ ଯେଉଁଟା କୁହାହେଉଛି, ସେଟାକୁ କରି ଆମେ ଚାରା ଉତ୍ପନ୍ନ କରିପାରିବା। ଏବଂ ଦେଖାଯାଇଛି ଯେ ଯେଉଁଟା ଆମେ ଷ୍ଟେମ୍ କଟିଂସ୍ ବା କାଣ୍ଡରୁ ଯେଉଁ ଚାରାଟା କରୁଛୁ, ତାର ଅମଳ ବହୁତ ଭଲ ଆସେ। ତ ଯେଉଁ ଆପଣଙ୍କୁ କହିଲି ସ୍ୱର୍ଣ୍ଣ ଆଲୋକୀ କିସମଟା, ଧର ଆପଣ ଲଗେଇଲେ ଫେବୃଆରୀ ମାସ ଲଗାଇଲା, ଜାନୁଆରୀ ଫେବୃଆରୀ ଲଗାଯିବ। ତାର ଗୋଟେ ବର୍ଷ ହେଲା ପରେ ଦେଖିବେ ଆପଣ ତାର ଯେଉଁ କାଣ୍ଡଟା ଆସ୍ତେ ଆସ୍ତେ ଟାଣିଯିବ। ଯଦି ନଚ ନଚ ହେଉଥିବ, ଯଦି ଆମେ ତାକୁ କାଟିବା, ତାକୁ ଯଦି ଆମେ ରୁଟେକ୍ସ ଲଗେଇକି ଲଗେଇବା, ସେ କ'ଣ ପଚିଯାଏ। ତ ପ୍ରଥମ ହେଉଛି ଆମେ କାଣ୍ଡ ଚୟନ କରିବା, କୋଉଟାକୁ ଆମେ କାଟିଲେ ସେଟା ଆପଣ ଭଲ ଭାବରେ ଆପଣ ଚାରା ଉତ୍ପନ୍ନ ହେଇପାରିବ। ସେଥିପାଇଁ ପ୍ରଥମେ ଦେଖିବେ ଟିକେ ପୁରା କଳା ମଚମଚ ହେଇ ଆସିଥିବ, ନଚ ହଉନଥିବ, ଟାଣିଆ ଥିବ। ସେଇଆକୁ କ'ଣ କରିବା, ଗଣ୍ଠି ପୂର୍ବରୁ ତାକୁ କାଟିବା ଦରକାର ଅଛି। କାରଣ ଗଣ୍ଠିରୁ ଯଦି ଆମେ ରୁଟେକ୍ସ ଲଗେଇବା, ବାଲିରେ ହଉ ହଉ ସେଥିରୁ ଚେର ବାହାରିବ। ସେଥିପାଇଁ ଆପଣ ଅନୁନ୍ୟ ଆପଣଙ୍କର 10ରୁ 12 ସେଣ୍ଟିମିଟରର ମାନେ ଆପଣଙ୍କର ରହିବା କଥା, ଗଣ୍ଠିରୁ ତାର ଦୂରତାଟା ରହିବା ଦରକାର। ଗଣ୍ଠିରୁ କଟାଯିବ ଏବଂ ଉପରୁ 10ରୁ 15 ସେଣ୍ଟିମିଟର ଉପରକୁ କଟା ହେଇଯିବ। ହେଲା ପରେ ଦୁଇଟା ଭଳିଆ କରାହେଉଛି। ପ୍ରଥମ ହେଉଛି ବାଲି ସହିତ ଆମର ଖତ ବି ମିଶା ହେଉଛି, ଭର୍ମି କମ୍ପୋଷ୍ଟ ବି ଦିଆହେଉଛି। ତା ସହିତ ଭଲ ଭାବରେ ସମ୍ମିଶ୍ରଣ କଲା ପରେ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ ମଧ୍ୟ ତା ଦେହରେ ଦେଉଛନ୍ତି ଯେ କୌଣସି ପ୍ରକାରର ଜନିତ ରୋଗକାରକ ଯଦି ଆମେ ରୁଟେକ୍ସ ଯେଉଁଟା ଆପଣ କହୁଛନ୍ତି ଚେର ବାହାରେ, ସେଟା କ'ଣ କରାଯିବ, ପ୍ରଥମେ ଗଣ୍ଠିରୁ ତଳୁ କାଟିଲା ପରେ ଆମ ରୁଟେକ୍ସରେ ତାକୁ ଆମେ ବୁଡ଼େଇକି ତା ଦେହରେ ଟିକେ ଲଗେଇବା। ଲଗେଇ ସାରିଲା ପରେ ଆମେ ଯୋଉ ପପିଆ ପଲିଥିନ୍ ରହୁଛି, ଯୋଉ ଆପଣଙ୍କର 4 ଇଞ୍ଚ 5 ଇଞ୍ଚ ବାଲା ଯୋଉ ପପିଆ ପଲିଥିନ୍, ତା ଦେହରେ କ'ଣ କରାଯିବ ନା ବାଲିଆ ମାଟି ସହିତ ଖତ ଗୋଳାଯିବ, ତାର ସମ୍ମିଶ୍ରଣ କରାଯାଏ ଆଉ ତା ଭିତରେ ପଶାଇ ପଶା ହେଲା ପରେ କ'ଣ ହବ, ଆପଣଙ୍କର ଯୋଉ ଏଇଟା ଯୋଉ କହିଲି, କାଟି ସାରିଲା ପରେ ଆମେ ପାଣିରେ ବୁଡ଼େଇକି ରଖିବା 10ରୁ 15 ମିନିଟ୍। ତା ଦେହରେ ଯୋଉ ଧୂଳି ଥିବ ତାକୁ ଧୋଇ ହେଇଯିବ। ତାପରେ ତାକୁ ସାଫ ପାଣିରେ ଆମେ ବିଶୋଧନ କରିବା, କାରଣ କାଣ୍ଡ ପଚା ରୋଗର ଯୋଉ ଅଣୁଗୁଡ଼ା ରହିଥାଏ, ରେଣୁଗୁଡ଼ା, ସେ କ'ଣ ହବ, ଯଦି ଆମେ ଲଗେଇବା ସେ କାଣ୍ଡ ପଚା ରୋଗ ମଧ୍ୟ ହେଇଥାଏ। ଆପଣମାନେ ଦେଖିଥିବେ କାଣ୍ଡ ପଚା ରୋଗ ଏଇ ଯୋଉ ପୋଟଳ ଚାଷରେ ଏକ ବହୁତ ଭୟାନକ ରୋଗ। ରାତି ରାତି ମାନେ ବିଲ ବିଲରେ ପୁରା ଧଳା ହେଇ ପଳେଇଯିବ, ଖାଡ଼ା ପଚା ରୋଗ ବି ଆପଣ ବି କହନ୍ତି। ତ ସେଥିପାଇଁ ଆମକୁ ଏଇ ଯୋଉ କାଣ୍ଡ ତିଆରି ଯୋଉ କରିବା, ତାକୁ ସାଫ ପାଣିରେ 2ରୁ 3 ଗ୍ରାମ ପ୍ରତି ଲିଟର ସାଫ ପାଣି ସମ୍ମିଶ୍ରଣ କରି ତାକୁ ବୁଡ଼େଇକି ରଖିବା। ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ବୁଡ଼େଇକି ରଖାଯିବ। ତାପରେ ତାକୁ କ'ଣ କରାଯିବ, ତାକୁ ବାହାର କରି ଆଣିବା। ବାହାର କରି ଆଣିକି ଛାଇରେ ଶୁଖେଇକି ରଖ, ମାନେ ଏଇଟା ସକାଳୁ ହବ। ଏଇ ଯୋଉ ଆମର ଯୋଉ କାର୍ଯ୍ୟକ୍ରମଟା ଆମେ ସକାଳୁ କରିବା। ତାପରେ ବେଳ ତାକୁ କ'ଣ କରାଯିବ, ରୁଟେକ୍ସ ଲଗେଇକି ଆମର ଯୋଉ ପଫିଆ ପଲିଥିନରେ ଯୋଉ ମାଟି ଭର୍ତ୍ତି ରଖିଥିବା ତା ଦେହରେ କଣେଇକି ତେରଛା 45 ଡିଗ୍ରୀ କୋଣ କରିଦେବା। ଯଦି ସିଧା କରିବା ଚେର ଗୁଡ଼ା ଧରି ପଳେଇ ଆସିବ, ଲଗେଇଲା ମାନେ ଗଛ ମରିଯିବ। ଯଦି ଆମେ 45 ଡିଗ୍ରୀ କୋଣ କରିକି ଲଗେଇବା ତାହେଲେ ଚେର ବହୁତ ଭଲ ଭାବରେ ବାହାରିବ ଏବଂ ଆପଣଙ୍କର ପରେ ଆପଣଙ୍କ ପତ୍ର ଆସ୍ତେ ଆସ୍ତେ ଛାଟିବା ଆରମ୍ଭ କରିବ ଆଉ ସେଇ ଚାରାଟି ଆମର ଲଗେଇବା ଉପଯୋଗୀ ହେଇଯିବ। ତାପରେ ଆମେ ଧାଡ଼ିକୁ ଧାଡ଼ି ଆପଣଙ୍କର ଗଛକୁ ଗଛ 6 ଫୁଟ ଆଉ ଧାଡ଼ି ଧାଡ଼ି ମଧ୍ୟ ସେଟା 6 ଫୁଟ ଦେଇ ଆମେ କ'ଣ କରିବା, ଗଛଟାକୁ ଆମେ ଲଗେଇ ପାରିବା। ଏହା ସହିତ ଆପଣ ଜାଣିଥିବେ ଅଣ୍ଡିରା ମାଇ ଚାରା ଅଲଗା ହେବା ଦରକାର। ସେଥିରେ 9ଟା ମାଇରେ ଗୋଟିଏ ଅଣ୍ଡିରା ଚାରା ଡେଫିନେଟଲି ରହିବା ଉଚିତ। ତ ଯୋଉ ଆପଣଙ୍କୁ ଏଇ ବୈଜ୍ଞାନିକ ପଦ୍ଧତିରେ କେମିତି ଚାରା ପ୍ରସ୍ତୁତ ହବ ସବୁ ଜଣ ଆପଣଙ୍କୁ ବିବରଣୀ ଦେଲି। ଯଦି ନହେଲା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଥିରେ ଆମର ହର୍ଟିକଲଚର ବୈଜ୍ଞାନିକମାନେ ଅଛନ୍ତି। ତାଙ୍କ ପାଖକୁ ଯାଇ ମଧ୍ୟ ଚାଷୀ ଭାଇମାନେ ଯେଉଁ 30ଟି ଜିଲ୍ଲାରେ ଆମର ଯେଉଁ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଅଛି, ସେଠି ଯାଇକି ଆପଣ ଶିଖିପାରିବେ।
ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର ମଧ୍ୟ। ବର୍ଷାଦିନେ ଆମେ ଢିପ ଜମିରେ ଧାନ ଫସଲ ପରିବର୍ତ୍ତେ ଅଣଧାନ ଫସଲ ଅର୍ଥାତ୍ ମୁଗ ବିରି ଚାଷ କରିପାରିବା। ଏହାଦ୍ୱାରା ଜୈବିକ ପଦାର୍ଥ ମାଟିରେ ମିଶିଥାଏ। ମୁଗ ଓ ବିରି ଏପରି ଏକ ଫସଲ ଯାହାକି ସମସ୍ତ ଡାଲି ଜାତୀୟ ଫସଲ ଅଧିକ ଭାବରେ ମରୁଡ଼ି ସହିପାରେ। ଆଜିର କାର୍ଯ୍ୟକ୍ରମରେ ଖରିଫ ଋତୁରେ ମୁଗ ଓ ବିରି ଚାଷରୁ ଅଧିକ କିପରି ଲାଭ ପାଇପାରିବା ସେ ଉପାୟ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ବିଶେଷ ପ୍ରସ୍ତୁତି।
ଭାରତବର୍ଷରେ ଚାଷ କରାଯାଉଥିବା ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ମଧ୍ୟରେ ମୁଗର ସ୍ଥାନ ଚତୁର୍ଥ ଏବଂ ଆମ ପ୍ରଦେଶ ଓଡ଼ିଶାରେ ଏହାର ସ୍ଥାନ ପ୍ରଥମ। ଖରାଟିଆ ମୁଗ ଚାଷ କରିବା ଏଇଥିପାଇଁ ଯେ ମୁଗ ଫସଲରେ, ମୁଗ ଦାନାରେ ଆମର ପ୍ରାୟ 25, 24, 25% ପ୍ରୋଟିନ୍ ରହୁଛି। ଆମେ ଖରାଟିଆ ଚାଷ ଏଇଥିପାଇଁ କରିବା, ଆମେ ସାଧାରଣତଃ ମୁଗ ଫସଲଟି ଖରିଫରେ ଚାଷ ହୁଏ, ପ୍ରି ରବି ବା ପ୍ରାକ୍ ରବିରେ ଚାଷ କରାଯାଏ, ରବି ସିଜନ୍ ବି ଚାଷ କରାଯାଇପାରିବ, ସ୍ପ୍ରିଙ୍ଗ ସମରରେ ବି ଚାଷ କରାଯାଇପାରିବ। କିନ୍ତୁ ଖରାଟିଆ ବା ସମର କଲ୍ଟିଭେସନ୍ ବା ଖରାଟିଆ ଚାଷରେ ସବୁ ଋତୁଠାରୁ ଅଧିକ ପରିମାଣ ଅମଳ ଦିଏ। ଯେଉଁଠି ଜଳସେଚନର ସୁବିଧା ଅଛି ସେଇ ଏରିଆରେ ବା ସେହି ଜମିରେ ଖରାଟିଆ ମୁଗ ଚାଷ କରାଯାଇପାରିବ। ଖରାଟିଆ ମୁଗ ଚାଷ ପାଇଁ ଆମେ ଯେଉଁ ଜମି ସିଲେକ୍ସନ୍ କରିବା, ସେଇ ମୃତ୍ତିକାର pH 5.7ରୁ 7.5 ଭିତରେ ରହିବା ଦରକାର। 5.7ରୁ ଅମ୍ଳତା କମିଗଲେ ଗଛ ବିଭିନ୍ନ ପ୍ରକାର ଖାଦ୍ୟ ସାର ପାଇବାରେ ଅସୁବିଧା, ସହଜଲଭ୍ୟ ହୋଇପାରେ ନାହିଁ। ସେ କ୍ଷେତ୍ରରେ ଆମେ ଜମି ପ୍ରସ୍ତୁତିର ଏକ ମାସ ପୂର୍ବରୁ କାଗଜ କଳ ମଣ୍ଡ ଏକରକୁ 2 କୁଇଣ୍ଟାଲ ହିସାବରେ ପ୍ରୟୋଗ କରି ଜମିରେ ମିଶାଇ ଦେବା ଦରକାର। କିମ୍ବା ଯଦି ଆମେ ସିଙ୍ଗଲ ସୁପର ଫସ୍ଫେଟ୍ ଏକରକୁ 100 କେଜି ହିସାବରେ ପକାଇବା, ତାହେଲେ ମଧ୍ୟ ମାଟିର ଅମ୍ଳତା କଟିବାରେ ସାହାଯ୍ୟ କରିବ। ବିହନ କିସମ ଖରାଟିଆ ଚାଷ ପାଇଁ ଆମେ ଏଭଳି ମୁଗ କିସମ ନିର୍ବାଚନ କରିବା ବା ସିଲେକ୍ଟ କରିବା, ଯେଉଁ କିସମ ଗୁଡ଼ିକର ସାହେବୀ ରୋଗ ନିରୋଧକ ଶକ୍ତି ବା ଟଲରାନ୍ସ ଶକ୍ତି ଥିବ। ଏହିଭଳି କିସମ ମଧ୍ୟରେ ଅଛି PDM 11, PDM 54, IPM 2-14, IPM 2-3, SML 668, HUM ହମ୍ 12 ବା ମାଲବ୍ୟ ଜନ ଚେତନା, ମାଲବ୍ୟ ଜନକଲ୍ୟାଣୀ ବା ହମ୍ 16, CO 8, COGG 912, ଏଇଭଳି ଅନେକ କିସମ ରହିଛି। ଏହି କିସମ ଗୁଡ଼ିକ 60ରୁ 70 ଦିନ ମଧ୍ୟରେ ଅମଳ ହୁଏ। ଏମାନଙ୍କର ଅମଳ ଉତ୍ପାଦିକା ଆଭରେଜ ଅମଳ ପ୍ରାୟ 8ରୁ 12 କୁଇଣ୍ଟାଲ। ଏହି ସମସ୍ତ କିସମ ଗୁଡ଼ିକ ଖରାଦିଟିଆ ଚାଷରେ ବ୍ୟବହାର ହୋଇପାରିବ। ସମସ୍ତଙ୍କର ଏହି ସମସ୍ତ କିସମର ସାହେବୀ ରୋଗ ନିରୋଧକ ଶକ୍ତି ରହିଛି। ତେଣୁ ଚାଷୀମାନେ ଅଯଥା ଖର୍ଚ୍ଚାନ୍ତ ହେବେ ନାହିଁ। ଭାଇମାନେ ବିହନ ନିର୍ବାଚନ କରିସାରିଲା ପରେ 7ରୁ 8 ଦିନ ପୂର୍ବରୁ ବିହନ ବିଶୋଧନ କରିବା ଜରୁରୀ। 1 କେଜି ବିହନ ପ୍ରତି 2 ଗ୍ରାମ ବାଭିଷ୍ଟିନ୍ ହେଉ, କାର୍ବୋଣ୍ଡାଜିମ୍ ହେଉ ବା 2 ଗ୍ରାମ ଭିଟାବାକ୍ସ ପାୱାର ହେଉ ମିଶାଇ ଆମେ ବିହନ ବିଶୋଧନ କରିବା। ବିହନ ବୁଣିବା ଦିନ ଆମେ ଉପଚାର କରିବା। ଆମେ 10 ଗ୍ରାମ ସୋଡ଼ିୟମ ମଲିବ୍ଡେଟ୍ ଆଉ 500 ଗ୍ରାମ ରାଇଜୋବିୟମ କଲଚର, 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ଜୀବାଣୁ ଉପଚାର କରିବା, ଯାହାଫଳରେ ଆମର ଅମଳ 15% ପାଖାପାଖି ଅଧିକା ଅମଳ ପାଇପାରିବା। କିପରି କରିବା? ପ୍ରଥମେ 2 ଲିଟର ପାଣି ନେଇ ସେଥିରେ 10 ଗ୍ରାମ ସୋଡ଼ିୟମ ମଲିବ୍ଡେଟ୍ ମିଶାଇ ଦେବା, 250 ଗ୍ରାମ 250 ଗ୍ରାମ ଗୁଡ଼ ମିଶାଇବା, ସେଥିରେ 500 ଗ୍ରାମ ରାଇଜୋବିୟମ କଲଚର, ମୁଗ ଫସଲ ଉପଯୋଗୀ ରାଇଜୋବିୟମ କଲଚର ଏବଂ 500 ଗ୍ରାମ ଫସ୍ଫୋକଲଚର ମିଶାଇ ଗୋଟେ ମଣ୍ଡ ତିଆରି କରିବା। ସେଇ ମଣ୍ଡକୁ 25 କେଜି ମୁଗ ବିହନ ସହିତ ଗୋଳାଇ ଛାଇରେ ଶୁଖାଇ ଉପରଓଳି ଜମିରେ ବୁଣିବା। ଏଥିପାଇଁ ଏକର ପିଛା 10 କେଜି ବିହନ ଦରକାର, ହେକ୍ଟର ପିଛା 25 କେଜି ବିହନ ଦରକାର। ତାପରେ ଜମି ପ୍ରସ୍ତୁତି, ଚାଷ କରିବା ପାଇଁ ପାଗ ଥିବା ସମୟରେ 2-3 ଲୋଡ଼ ଚାଷ କରି ମାଟିକି ଗୁଣ୍ଡ କରିଦିଅନ୍ତୁ। ଚାଷ କରିବା ପୂର୍ବରୁ ଏକର ପ୍ରତି 5 ଶଗଡ଼ ଗୋବର ଖତ, 40 KG DAP, 12 KG muriate of potash ପ୍ରୟୋଗ କରି ମାଟିରେ ମିଶାଇ ଦିଅନ୍ତୁ। ଜମିରେ ବୁଣିଲା ବେଳକୁ ଲକ୍ଷ୍ୟ କରିବା, ଆମେ ଯଦି ଧାଡ଼ିରେ ବୁଣିବା ତାହେଲେ ଆମେ ସାଧାରଣତଃ ଛଟା ବୁଣା ଠାରୁ 10ରୁ 15 ଭାଗ ଅଧିକା ଅମଳ ପାଇପାରିବା। ଖରାଟିଆ ଚାଷରେ ଧାଡ଼ିକି ଧାଡ଼ି 25 ସେଣ୍ଟିମିଟର ବ୍ୟବଧାନ ଆମେ ବୁଣିବା ଏବଂ ମଞ୍ଜିକି ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନ ବୁଣିଲେ ଆମର ପ୍ରତି ବର୍ଗ ମିଟର ପିଛା 35ଟି ଗଛ ରହିବା ଦରକାର। ତେଣୁ ଏଇ ଦୂରତାରେ ବୁଣିଲେ, ବୁଣି ସାରି ଆମେ ମଇ ମାରିଦେଲେ ମଞ୍ଜି ସହିତ ମାଟିର କଣ୍ଟାକ୍ଟ ରହିବ ଏବଂ ଶୀଘ୍ର ଗଜା ହେବ। ମଇ ମାରି ସାରିଲା ପରେ ଜଳସେଚନ ବ୍ୟବସ୍ଥା କରିବା, ଯାହାଫଳରେ ଆମର ଅଙ୍କୁରୋଦ୍ଗମ ଶୀଘ୍ର ହେବ। ବିହନ ବୁଣି ସାରିଲା ପରେ 7-8 ଦିନ ବେଳକୁ ଗଛ ହେଇଯାଇଥିବ। ସେ ଯେଉଁଠି ଘଞ୍ଚ ଗଛ, ଅଧିକା ଗଛ ଥିବ, ସେଠାରୁ ଆମେ କିଛି ଗଛ ଉପାଡ଼ି ଦେବା, ଯେପରି ଭାବରେ ଗଛରୁ ଗଛ ଦୂରତା 4 ଇଞ୍ଚ ବା 10 ସେଣ୍ଟିମିଟର ରହିବ। ଅଧିକା ଘଞ୍ଚ ହୋଇ ରହିଲେ ଗଛର ବ୍ରାଞ୍ଚିଂ ବା ଶାଖା ପ୍ରଶାଖା ବଢ଼ିବାରେ ଅସୁବିଧା ହୁଏ। ଦୂରତାରେ ଗଛ ରହିଲେ ଗଛରେ ସଫିସିଏଣ୍ଟ ପରିମାଣର ବ୍ରାଞ୍ଚିଂ ଆସେ ଏବଂ ଅଧିକା ଫଳ ପେନ୍ଥା ଆସେ। ତେଣୁ 7-8 ଦିନ ଗଛ ହେଲା ବେଳକୁ ଆମେ ଯେଉଁଠି ଅଧିକା ଗଛ ଥିବ କିଛି ପତଳା କରିଦେବା। ତାପରେ ଅନାବନା ଘାସ ନିୟନ୍ତ୍ରଣ ପାଇଁ ଆମେ 3 ସପ୍ତାହ ବେଳକୁ କୋଡ଼ା ଖୁସା କରିଦେବା। କୋଡ଼ା ଖୁସା କରି ଏକର ପିଛା 10 କେଜି ୟୁରିଆ ସାର ଟପ୍ ଡ୍ରେସିଂ କରି ଆମେ ପାଣି ମଡ଼ାଇବା ବ୍ୟବସ୍ଥା କରିବା। ଯେଉଁ ଜମିରେ ଅଧିକ ପରିମାଣର ଘାସ ହେଉଛି, ସେଠି ଚାଷୀ ଭାଇମାନେ ସଚେତନ ହୋଇ ରାସାୟନିକ ଘାସମରା ଔଷଧ ବା ହର୍ବିସାଇଡ଼ ପ୍ରୟୋଗ କରିବା ଉଚିତ। ପ୍ରି ଏମର୍ଜେନ୍ସ ବା ଘାସ ଗଛ ଗଜା ହେବା ପୂର୍ବରୁ ପେଣ୍ଡିମେଥାଲିନ୍ 30 EC acre ପ୍ରତି 1 ଲିଟର 200 ଲିଟର ପାଣିରେ ଗୋଳାଇ ଆମେ ବିହନ ବୁଣିବା ପରଦିନ ମାଟିରେ ବତର ଥିବା ଅବସ୍ଥାରେ ସ୍ପ୍ରେ କରିଦେବା। ଏହା କରିଦେଲେ କ'ଣ ହୁଏ ନା, ଟାର୍ଗେଟ ଘାସକୁ ଇଏ ସହଜରେ କଣ୍ଟ୍ରୋଲ କରିଦିଏ। ଘାସ ଚାରିପତ୍ର ହେଲା ସମୟରେ ଆମେ ଆର୍ଲି ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ଼ ହିସାବରେ ଇମେଜ୍ ଥାପିୟର ବି ବ୍ୟବହାର କରିପାରିବା। ଏକରକୁ 300ରୁ 400 ml ହିସାବରେ ଇମେଜ୍ ଥାପିୟର ପ୍ରୟୋଗ କରିପାରିବା। ଏହାପରେ ଯଦି କୌଣସି ଜମିରେ ଅଧିକା ପରିମାଣ ସୁଆଁ ଦେଖାଯାଉଥାଏ, ଆମେ ସେଠି କ୍ୱିଜାଲଫପ୍ ଇଥାଇଲ୍ ବି ପ୍ରୟୋଗ କରିପାରିବା। ଏକରକୁ 400 ml କ୍ୱିଜାଲଫପ୍ ଇଥାଇଲ୍ ସହିତ 400 ml ଟର୍ଗା ସୁପରକୁ 200 ଲିଟର ପାଣିରେ ମିଶାଇ 15-17 ଦିନ ଭିତରେ ଆମେ ସ୍ପ୍ରେ କରିଦେଲେ ସୁଆଁ ଗଛ ସବୁ ଜାତୀୟ ଗଛ ସବୁ ନଷ୍ଟ ହୋଇଯାଏ। ଏହା ସହିତ 3 ସପ୍ତାହରେ ଥରେ ଏବଂ 6 ସପ୍ତାହ ଥରେ ଯଦି ବି କିଛି ଘାସ ରହିଯାଇଥାଏ, ତାକୁ ଆମେ ତାକୁ ହାତରେ ବାଛିଦେବା ଦରକାର। ତାପରେ ଜଳସେଚନ, ମୁଗ ଖରାଟିଆ ମୁଗ ଫସଲ ପାଇଁ ଆମକୁ ଅତି କମରେ 4ଟି ଜଳସେଚନ ଦେବାକୁ ପଡ଼ିବ। ପ୍ରଥମେ ଜଳସେଚନଟି ହେଉଛି ବିହନ ବୁଣିବା ପରେ ପରେ। ଦ୍ୱିତୀୟଟି ହେଉଛି 3 ସପ୍ତାହ ବେଳକୁ, ଯେତେବେଳେ ଆମେ ସାର ଦେଇକି ଫାଷ୍ଟ ଟପ୍ ଡ୍ରେସିଂ ୟୁରିଆ ସାର ଦେଉଛେ, ସେତେବେଳେ ଦେଇକି ପାଣି ମଡ଼େଇବା। ତୃତୀୟଟି ହେଉଛି ଯେତେବେଳେ ଫୁଲ କଢ଼ ଆସୁଛି, ଫୁଲ ଆସୁଛି, ପ୍ରାୟ 30-35 ଦିନ ବେଳକୁ ବୁଣିବାର, ସେତେବେଳେ ଗୋଟେ ଜଳସେଚନ ଦରକାର। କାରଣ ସେ ସମୟରେ ଜଳସେଚନ ଦେଲେ ପ୍ରଚୁର ପରିମାଣରେ ଫୁଲ ଆସିବ। ଚତୁର୍ଥଟି ହେଉଛି ଫଳ ବଢ଼ିବା ସମୟରେ ଦେଲେ ମଞ୍ଜି ହୃଷ୍ଟପୁଷ୍ଟ ହେବ ଆଉ ଆମେ ଅଧିକା ଅମଳ ପାଇପାରିବା। ଜଳସେଚନ ମୁଖ୍ୟତଃ ମାଟିର ମୃତ୍ତିକା ଉପରେ ନିର୍ଭର କରେ। ବାଲିଆ ଜମି ହେଇଥିଲେ ଅଧିକା ଥର ଦେବାକୁ ପଡ଼ିବ, ମଟାଳ ଜମି ଥିଲେ ଟିକେ କମ୍ ପରିମାଣ ଦେବାକୁ ପଡ଼ିବ। ଫସଲ ଅବସ୍ଥାକୁ ଦେଖିକି ଆମକୁ ଜଳସେଚନ ଦେବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ତନଡ଼ା ଗ୍ରାମର ଚାଷୀ ନରସିଂହ ମିଶ୍ର, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା କୃଷି ପ୍ରଶିକ୍ଷଣ କିପରି ଦିଆଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ମୁଁ ଆଜି କିଛି ଆମ ଟ୍ରେନିଂ ସେଣ୍ଟର ବିଷୟରେ କହିବାକୁ ଚାହୁଁଛି। ସାରା ଭାରତବର୍ଷରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 12ଟି ଫାର୍ମର ଟ୍ରେନିଂ ସେଣ୍ଟର ଅଛି। ସେଥିମଧ୍ୟରୁ ଓଡ଼ିଶାରେ ଗୋଟିଏ ହିଁ ଅଛି ଫାର୍ମର ଟ୍ରେନିଂ ସେଣ୍ଟର, ଯେଉଁଟାକି କରାପଲ୍ଲୀରେ ଅଛି। ସବୁ ପ୍ରକାର ଟ୍ରେନିଂ ଦିଆହୁଏ। ଏକ ଦିନିଆ, 2 ଦିନିଆ, 3 ଦିନିଆ ଟ୍ରେନିଂ ଦିଆହୁଏ। 30 ଜଣ ଫାର୍ମରଙ୍କୁ ବିଭିନ୍ନ ପ୍ରକାର ଚାଷ ଉପରେ ଟ୍ରେନିଂ ଦିଆହୁଏ, ଯଥା ଆପଣଙ୍କର ଛତୁ ଚାଷ ହେଲା, ଗୋପାଳନ, ମାଛ ଚାଷ, ଫ୍ଲୋରିକଲଚର, ବିଭିନ୍ନ ପ୍ରକାର ଚାଷ ଉପରେ ଦିଆ ହୁଏ ଟ୍ରେନିଂ ଦିଆ। ବାହାରୁ ଆପଣଙ୍କର ଫ୍ୟାକଲ୍ଟି ଆସନ୍ତି। ଆମେ ବାହାରୁ କେବିକେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆପଣଙ୍କର ପ୍ରାଇଭେଟ ଡିପାର୍ଟମେଣ୍ଟରୁ ବି ଆମେ ଫ୍ୟାକଲ୍ଟି ମଗାଉ। 30 ଜଣ ଯେତେବେଳେ ଫାର୍ମର ହେଇଯାଆନ୍ତି, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉ ଆଉ ସେଇଟା ପୁରା ପୁରା ମାଗଣା ଥାଏ। ଖାଇବା, ପିଇବା, ରହିବା ସବୁ ମାଗଣା। ତାପରେ ଆମେ ସାର୍ଟିଫିକେଟ୍ ଦେଉ ସେମାନଙ୍କୁ। ଏଇଠି ଏକ୍ସପୋଜର ଭିଜିଟ୍ ପାଇଁ ବି ବାହାରକୁ ନିଆ ହୁଏ। ତା ବାଦ ଯେତେବେଳେ ଆପଣଙ୍କର ସରିଯାଏ ଟ୍ରେନିଂ, ଲାଷ୍ଟ ଦିନ ଆମେ କ୍ରେଡ଼ିଟ୍ ଲିଙ୍କେଜ୍ ବି କରୁ। କ୍ରେଡ଼ିଟ୍ ଲିଙ୍କ ଯାହାଦ୍ୱାରା ସେମାନେ ବ୍ୟାଙ୍କରୁ ଋଣ ପାଇବା ପାଇଁ ବି ସକ୍ଷମ ହୁଅନ୍ତି। ଏତିକି ଅନୁରୋଧ କରୁଛୁ ଆପଣମାନଙ୍କୁ ଯେ ଆପଣ ଆସନ୍ତୁ, ଟ୍ରେନିଂ ନିଅନ୍ତୁ ଆଉ ତାର ଲାଭ ଉଠାନ୍ତୁ। ଆମ ଟ୍ରେନିଂ ସେଣ୍ଟରରେ 300ରୁ 400 ଛତୁ ଚାଷର ତାଲିମ ନେଲେଣି। ସେଥିରୁ ପାଖାପାଖି 200-250 ଲୋକ ନିଜ ନିଜ ଜାଗାରେ ଛତୁ ଚାଷ ନିଜେ କରିକି ସେମାନେ ଭରଣ ପୋଷଣ କରୁଛନ୍ତି। ଆଉ ଫୁଲ ଚାଷରେ 100-150 ଲୋକ ବି ଟ୍ରେନିଂ ନେଇସାରିଲେଣି। ସେଥିରୁ ବି ସେମାନେ ନିଜେ ବି କିଛି କରୁଛନ୍ତି, କିଛି ଲୋନ୍ ବି ନେଇଛନ୍ତି, ଯେଉଁଠିକି ଆମର ଲୋନ୍ର ବି ସୁବିଧା ଅଛି। ଆମେ ଯେଉଁଠି କ୍ରେଡ଼ିଟ୍ ଲିଙ୍କେଜ୍ କରୁଛୁ, ତାକୁ ରିଲେଟ୍ କରି ଅନ୍ୟ ଆମ ବ୍ୟାଙ୍କ ହଉ କିମ୍ବା ଅନ୍ୟ ବ୍ୟାଙ୍କରୁ ବି ଲୋନ୍ ନେଇପାରନ୍ତି। ମାଛ ଚାଷରେ ବି ସେମିତି 150, 100-150 ଲୋକ ତାଲିମ ନେଲେଣି। ନିଜେ ନିଜେ ମାଛ ଚାଷ କି ଯାହା ବି କିଛି ବିଭିନ୍ନ ପ୍ରକାର ଚାଷ କରିକି ନିଜେ ଭରଣ ପୋଷଣ କରୁଛନ୍ତି। ଟ୍ରେନିଂ ସେଣ୍ଟରରେ ନମ୍ବର ଅଛି, ଆପଣ ନୋଟ୍ କରନ୍ତୁ, 7377620737ରେ ଆପଣ ଯୋଗାଯୋଗ କରିକି ସେଥିରେ ରେଜିଷ୍ଟ୍ରେସନ କରନ୍ତୁ। ଯେତେବେଳେ ଆମର 30 ଜଣ ହେଇଯିବେ ଫାର୍ମର, ସେଇଠି ଆପଣ 3 ଦିନ ଆଗରୁ ଆମେ କଲ୍ କରିକି ଡାକିବୁ ଆପଣଙ୍କର ଯେକୌଣସି ରିଲେଟେଡ଼ ଟ୍ରେନିଂ ପାଇଁ। ଆପଣ ପୁରା ଓଡ଼ିଶା ଭିତରୁ ଯେକୌଣସି ଜାଗାରୁ ଆସିକି ଆପଣ ଟ୍ରେନିଂ ନେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ। ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।